ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଝୁଡ଼ଙ୍ଗ ଗୋଟିଏ ଡାଲି ଜାତୀୟ ପରିବା। ଏହାକୁ ମଞ୍ଜି ଏବଂ ପରିବା ପାଇଁ ଚାଷ କରାଯାଇଥାଏ। ଏହାର ଡାଳ ଏବଂ ପତ୍ର ଉତ୍ତମ ଗୋଖାଦ୍ୟ ଭାବରେ ବ୍ୟବହାର ହୋଇଥାଏ। ଏହି ବର୍ଷା ଦିନେ ଝୁଡ଼ଙ୍ଗ ଫସଲରେ କୋଡ଼ା ଖୋସା ଏବଂ ଖତସାର ପରିଚାଳନା କରିବା ଆବଶ୍ୟକତା ପଡ଼ିଥାଏ, ଯାହାଦ୍ୱାରା ଫସଲରେ ଭଲ ଅମଳ ହୋଇଥାଏ। ଏହି ଝୁଡ଼ଙ୍ଗ ଫସଲରେ ଖତସାର କିପରି ପରିଚାଳନା କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ମାନେ ଜେନେରାଲି ଆମର ଓଡ଼ିଶାର ଚାଷୀ ଭାଇମାନେ ଝୁଡ଼ଙ୍ଗ ଚାଷ ବହୁତ କରିଥାନ୍ତି। ଝୁଡ଼ଙ୍ଗଟା ଆପଣଙ୍କର ଗୋଟେ ଆପଣଙ୍କର ଯେଉଁଟା କୁହାଯାଏ କି ବହୁତ କମ୍ ଖର୍ଚ୍ଚ ହେଇଥାଏ ଆଉ ତା ଦେହରେ ରିଟର୍ଣ୍ଣ ଅଧିକା ଆସିଥାଏ। ଚାଷୀମାନେ ଜେନେରାଲି କନଭେନ୍ସନାଲ୍ ୱେରେ ବା ପାରମ୍ପରିକ ପଦ୍ଧତିରେ ସେମାନେ ଝୁଡ଼ଙ୍ଗ କରିଥାନ୍ତି, ଯେଉଁଥିରେ କି ଦୁଇ ପ୍ରକାର ଝୁଡ଼ଙ୍ଗ ଥାଏ। ଗୋଟେ ହେଲା ଲଟା ଝୁଡ଼ଙ୍ଗ ଆଉ ଗୋଟେ ହେଲା ବୁଦା ଝୁଡ଼ଙ୍ଗ। ଜେନେରାଲି ଯେଉଁ ଲଟା ଝୁଡ଼ଙ୍ଗଟାକୁ ଚାଷୀମାନେ କ'ଣ ହେଉଛି ନା କଣି ବାଡ଼ ଏମିତି ଦେଇକି ମଡ଼େଇଥାନ୍ତି। କିନ୍ତୁ ଚାଷୀମାନଙ୍କୁ ମୁଁ ପ୍ରୋଗ୍ରାମରେ କହିବା ପାଇଁ ଚାହୁଁଛି, ତାକୁ ଯଦି ଆମେ ଟ୍ରେଲିସ୍ରେ ମଡ଼େଇବା କିମ୍ବା ନେଟ୍ରେ ମଡ଼େଇବା, ତାହେଲେ ଆମେ ଅଧିକା ଇଲ୍ଡ ପାଇବା। ଜେନେରାଲି ଚାଷୀ ଲଗେଇବାର, ଯେତେବେଳେ ଚାଷୀ ଲଗାଉଛି, ଜେନେରାଲି ଝୁଡ଼ଙ୍ଗରେ ଯେହେତୁ ଏଇଟା ଆପଣଙ୍କର ଗୋଟେ ଲେଗୁମିନସ୍ ଫ୍ୟାମିଲିର କ୍ରପ୍, ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ ଆର ଟିକେ କମ୍। ସେଥିପାଇଁ କି ଚାଷୀ କ'ଣ କରୁଛି ନା ଯେତେବେଳେ ସାର ଦେଉଛି, ଯବକ୍ଷାରଜାନ ସାରଟାକୁ ଚାଷୀ ଜାଣିପାରୁନି, ଅଧିକା ଦେଇଦିଅନ୍ତି ଜେନେରାଲି, ଯେଉଁଥିରେ କି ଝୁଡ଼ଙ୍ଗରେ ଯବକ୍ଷାରଜାନ ଜାତୀୟ ସାର କମ୍ ଦରକାର ହେଇଥାଏ। ପଟାସ ସାର ଆପଣଙ୍କର ଫସ୍ଫରସ୍ ଆଉ ପଟାସ ସାର ଅଧିକା ଦରକାର ହେଇଥାଏ। ଯଦି ସାର କଥା ଆମେ ଚିନ୍ତା କରିବା, ତାହେଲେ ଏକରକୁ ଆପଣଙ୍କର 110 କେଜି ହେଉଛି ଯବକ୍ଷାରଜାନ, 70 କେଜି ହେଲା ଫସ୍ଫରସ୍, ଆଉ ଆପଣଙ୍କର 160 କେଜି ମୁରେଟ ପଟାସ ଆପଣଙ୍କର ଦରକାର ହେଉଛି। ଯେଉଁ ସାରକୁ ଆମେ ତିନି ଥରରେ ବ୍ୟବହାର କରିପାରିବା। ଲଗେଇଲା ବେଳେ ସମସ୍ତର ଫସ୍ଫରସ୍ ସାର, ଅଧା ପଟାସ ସାର ଦେବା। ଲଗେଇବାର 20-25 ଦିନ ପରେ ଆପଣଙ୍କର ଯେଉଁ ରହିଲା ଅଧା ଯବକ୍ଷାରଜାନ ଆଉ ଅଧା ପଟାସ ସାର, ତାକୁ ଦୁଇ ଭାଗ କରିକି 20-25 ଦିନ ପରେ ଗୋଟେ ଭାଗ ଦେବା, ଆଉ 20-25 ଦିନ ପରେ ଆଉ ଗୋଟେ ଭାଗ ଦେବା। ଜେନେରାଲି ଚାଷୀ ଯେତେବେଳେ ଲଗେଇ ସାରୁଛି, ଗଛ ଯେତେବେଳେ ଆପଣଙ୍କର 40ରୁ 45 ଦିନ ହେଉଛି, ଫୁଲ ଆସୁଛି, ଫଳ ଆସୁଛି, ସେ ସମୟ ପୂର୍ବରୁ ଚାଷୀ ବି ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଆପଣଙ୍କର ସମାଧାନ ହେଲା କି ପ୍ରିକ୍ ହେଲା କି ପଲିଫିଡ୍ ହେଲା, 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିବ, ତାହେଲେ ତାର ଇଲ୍ଡ ଜେନେରାଲି ଅଧିକା ନିଶ୍ଚିନ୍ତ ଭାବରେ ସେ ପାଇବ। ଯେଉଁ ଝୁଡ଼ଙ୍ଗ ଯେଉଁଠାରେ ଚାଷୀ ଲଗାଉଛି, ସେ ଜାଗାଟାରେ ଆପଣଙ୍କର ଲୋକେସନଟା ଠିକ୍ ହେବା ଦରକାର, ତାହେଲେ ପ୍ରପର ସନି ଲୋକେସନ୍ ହେବା ଦରକାର। ଯଦି ଛାଇ ହୋଇଥାଏ, ତାହେଲେ ଜେନେରାଲି ବହୁତ କୋଶ୍ଚିନ୍ ଆସେ ଚାଷୀମାନଙ୍କର ଯେ କି ଇଲ୍ଡ ଠିକ୍ ହେଉନି, ଡେରିରେ ଫୁଲ ଆସୁଛି। ତେଣୁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ପୁରା ପ୍ରପର ଆପଣଙ୍କର ଯେତେବେଳେ 8ରୁ 10 ଘଣ୍ଟା ଯେଉଁ ଜାଗାରେ ବ୍ରାଇଟ୍ ସନ୍ ଆୱାର ପଡ଼ୁଛି ବା ଖରା ପଡ଼ୁଛି, ସେଇ ଜାଗାରେ ଯଦି ଲଗେଇବ, ନିଶ୍ଚିନ୍ତ ଭାବରେ ଅମଳ ଅଧିକା ହେବ। ଆଉ ଗୋଟେ କଥା ହେଲା କି ଯେହେତୁ ଝୁଡ଼ଙ୍ଗଟା ଗୋଟେ ଆପଣଙ୍କର ଯଦି ମ୍ୟାନୁରିଂ ଠିକ୍ ହେଲା, ତାହେଲେ ଆପଣଙ୍କର ଅଧିକା ଦିନ ଫଳ ଅମଳ ଦେବ। ଜେନେରାଲି 70ରୁ 80 ଦିନ ଯାଏ ଫଳ ଅମଳ ରେଗୁଲାର ଚାଲିବ। ସେଥିପାଇଁ କି ମଝିରେ ମଝିରେ ଚାଷୀ କ'ଣ କରୁଛି ନା ତାର ମୂଳକୁ କୋଡ଼ା ଖୋସା କରିକି ଯେଉଁ ସେକେଣ୍ଡ ଡୋଜ୍ ଯେଉଁ ରହିଲା ଆପଣଙ୍କର ଅଧା ପଟାସ ଅଧା ଯେଉଁ ଡୋଜ୍ରେ ସେମାନେ ଦେଇଥିଲେ, ଯେଉଁ ରେଷ୍ଟ ପଟାସ ଫସ୍ଫରସ୍କୁ ଯଦି ଆପ୍ଲାଏ କରିବା, ତାହେଲେ ନିଶ୍ଚିତ ଭାବରେ ଇଲ୍ଡଟା ମେଣ୍ଟେନ୍ ହେଇକି ରହିବ। ଆମେ ଝୁଡ଼ଙ୍ଗ ବା କଥା ଦେଖିବା, ଦେନ୍ ଜଳସେଚନ ଉପରେ ଆମେ ଫୋକସ୍ କରିବା ଦରକାର, କାହିଁକିନା ଏଇ ଗୋଟେ ଏମିତି କ୍ରପ୍, ଯଦି ଆପଣଙ୍କର ଅଧିକା ଜଳ ହେଇଗଲା, ଜେନେରାଲି ଫଙ୍ଗାଲ ରଟିଂ ହୁଏ, ଆଉ ଯେଉଁଥିରେ କି ଆପଣଙ୍କର ଗଛଟା ଝାଉଁଳି ପଡ଼ିବ, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଫ୍ୟୁଜାରିୟମ୍ ବା ରଟିଂ ବା ଆପଣଙ୍କର ବ୍ୟାକ୍ଟେରିଆଲ ରଟିଂ ହେଇଥାଏ। ସେଥିପାଇଁ କି ଜଳସେଚନଟା ଆ ଦେହରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି। କିନ୍ତୁ ଜଳ ନଦେଲେ ଆପଣଙ୍କର ଇଲ୍ଡ କମିବ, କିନ୍ତୁ ଜଳ ନଦେଲେ ଯେ ଗଛଟା ଆପଣଙ୍କର ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ, ସେ କଥା ନାହିଁ। ତେଣୁ ଜେନେରାଲି ଖରାଦିନ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଖରାଦିନେ 5ରୁ 6 ଦିନରେ ଥରେ ଜଳସେଚନ କରିବା ଦରକାର। ଯଦି ବର୍ଷା ଦିନ କଥା ଦେଖିବା, ତାହେଲେ ବର୍ଷାକୁ ଦେଖିକି ଆମେ ଜଳସେଚନ କରିବା ଦରକାର। ଜେନେରାଲି ବର୍ଷା ନଥିଲେ ଆମେ 10ରୁ 12 ଦିନରେ କରିବା ଦରକାର। ଆଉ ଶୀତ ଦିନେ ଆପଣ ଯଦି ଦେଖିବେ, 9ରୁ 10 ଦିନରେ ଥରେ ଜଳସେଚନ କରିବା ଦରକାର। ଜେନେରାଲି ଚାଷୀ ଯେଉଁ ଜଳସେଚନ କରୁଛି, ଯଦି ଆ ସହିତ ଆପଣ ଚାଷୀ ଯେତେବେଳେ ଲଗାଉଛି ମଲଚିଂ ବ୍ୟବହାର କରିବ, ଡେଫିନେଟଲି ଆପଣଙ୍କର ଜଳର ଯେଉଁଟାକ ଦରକାର ହେଉଛି, ପାଣିର ରିକ୍ୱାରମେଣ୍ଟ ହେଉଛି, ସେଇଟା ଆପଣଙ୍କର 25% କମିଯାଇପାରିବ। ସେକେଣ୍ଡ ହେଉଛି ଇଲ୍ଡ ଆଧାରରେ ଯଦି ମଲଚିଂ କଲା ଆପଣଙ୍କର ଯଦି ଚାଷୀ କରୁଛି, ତାହେଲେ ଇଲ୍ଡ ଆଧାରରେ ବଢ଼ିପାରିବ। ଇଭିନ୍ if ଆପଣଙ୍କର ଯେଉଁ କ୍ୱାଲିଟି ହେଉଛି, ଯେଉଁ ବିନ୍ସର କ୍ୱାଲିଟି ହେଉଛି ବା ଝୁଡ଼ଙ୍ଗର କ୍ୱାଲିଟି ହେଉଛି ବା ଷ୍ଟୋରେବିଲିଟି ହେଉଛି, ତାହେଲେ ବଢ଼ିପାରିବ। ଚାଷୀମାନେ ଯଦି ମଲଚିଂ ବ୍ୟବହାର କରିବେ, ଡ୍ରିପ୍ କଥା ତ ପଛ କଥା, ଚାଷୀ ବ୍ୟବହାର କରିପାରିଲେ ଆହୁରି ଭଲ। ଜେନେରାଲି ମଲଚିଂ ଯେଉଁଟା ଆପଣଙ୍କର 50 ମାଇକ୍ରନ୍ ମଲଚିଂ ରହିଛି, ବ୍ଲାକ୍ ସିଲଭର ମଲଚିଂ, ଯେଉଁଟା ସରକାରଙ୍କ ତରଫରୁ ସବସିଡ଼ିରେ ମିଳିପାରୁଛି, ଯେଉଁଟାକି 50%ରୁ 70% ସବସିଡ଼ିରେ ମିଳିପାରୁଛି, ଚାଷୀ ଯଦି ପକାଇଲା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜଳର ପରିଚାଳନା ହେବା ସାଙ୍ଗେ ସାଙ୍ଗେ ରୋଗ ପୋକର ପରିଚାଳନା ହେଇପାରିବ। ଆଉ ଚାଷୀ ଯଦି ତାର ଦେଖିଲା ଯେ ଗୋଟେ ଏକରକୁ ସବୁ ପ୍ରକାର ଖର୍ଚ୍ଚ ମିଶାଏ, ତାହେଲେ ଗୋଟେ ଏକରକୁ 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେବ। ନିଶ୍ଚିନ୍ତ ଭାବରେ ଯଦି ଆୟ କଥା ଆମେ ଚିନ୍ତା କରିବା, ଗୋଟେ ଏକରକୁ ନେଟ୍ ପ୍ରଫିଟ୍ ଆପଣଙ୍କର 70ରୁ 85 ହଜାର ଟଙ୍କା ଚାଷୀ ପାଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଥିବା 2.3 ନିୟୁତ ହେକ୍ଟର ଗଡ଼ିଆ ଏବଂ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟରରେ ମାଛ ଚାଷ ହେଉଛି। ମାଛ ଚାଷର ସଫଳତା ବହୁ ମାତ୍ରାରେ ମାଛ ଯାଆଁଳ ଉତ୍କର୍ଷତା ଉପରେ ନିର୍ଭର କରିଥାଏ। ଏହି ଫାର୍ମରେ ରୋହି, ମିରିକାଳି, ସିଲଭର କାର୍ପ, ଗ୍ରାସ୍ କାର୍ପ ଏବଂ ବିଲାତି ରୋହି ଆଦି ମାଛ ଯାଆଁଳ ଉତ୍ପାଦନ କରାଯାଇ ଚାଷୀମାନଙ୍କୁ ସରକାରୀ ଦରରେ ବିକ୍ରି କରାଯାଇଥାଏ। ଗୁଣ୍ଡ ମାଛ ଯାଆଁଳ କିପରି ଉତ୍ପାଦନ କରାଯାଏ ସେ ବିଷୟରେ କୌଶଲ୍ୟାଗଙ୍ଗ ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ସେ ନେଇ ଜାଣିବା।
ଆମେ କୌଶଲ୍ୟାଗଙ୍ଗରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଲ୍ୟାଗଙ୍ଗରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି, ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନା ଫୁନା ସହିତ ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି, ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠି ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲ୍ୟାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହେଇକି ଯାଆଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରିକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି, କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି, ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ୍ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତାପରେ ବାର ଭେରାଇଟି ଭିତରେ ଆମର ସାରଣା, ପୁଣ୍ଟିୟସ୍ ଗୁନିଓନଟସ୍, ଯେଉଁଟାକି ଜାୱା କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ, ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ମଧ୍ୟ ସୁଯୋଗ ନିଅନ୍ତୁ। ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି କୌଶଲ୍ୟାଗଙ୍ଗ, ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି, ଏଠୁ ଯାଆଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଗୋଟେ ଗର୍ବର ବିଷୟ। କୌଶଲ୍ୟାଗଙ୍ଗ ଯାଆଁଳ କହିଲେ ତାର ଗୋଟେ ସୁନାମ ରହିଛି ରାଜ୍ୟରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି, କୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଣ୍ଟଛାଣ୍ଟ କରିବା ଏବଂ ଖତସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଓ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଏବଂ ସାଧାରଣତଃ ଆଜି ଆମେ ଜାଣିବା ଯେ ସାଧାରଣତଃ ଏବେ ବନ ମହୋତ୍ସବ ଚାରିଆଡ଼େ ପ୍ରତି ଜିଲ୍ଲାରେ ପାଳନ ହେଉଛି। ଏଇ ବନ ମହୋତ୍ସବ ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଆମେ କେଉଁ ଭଳିଆ ଆପଣଙ୍କର ଫଳ ଗଛ ବା ଆମେ ଜଙ୍ଗଲ ଗଛ ବା ଅନ୍ୟାନ୍ୟ ଗଛ କେଉଁ ଭଳିଆ ଲଗାଇବା ତା ବିଷୟରେ।
ସାଧାରଣତଃ ଯେଉଁ ଭାଇମାନେ ଆପଣଙ୍କର ଫଳ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ଜମିର ଆକାର ହିସାବରେ ପ୍ରଥମେ ତା'ର ଲେଆଉଟ୍ ତିଆରି କରନ୍ତୁ। ଲେଆଉଟ୍ ତିଆରି କରିବା ସମୟରେ ଆପଣ ଯଦି ଆମ୍ବ ଗଛ ଲଗାଉଛନ୍ତି, ଗଛ ଭଲ ଚାରା ଯେଉଁଟାକି ବିଭିନ୍ନ ପ୍ରକାର ଫଳ ଗଛ, ସାଧାରଣତଃ ଆଜିକାଲି ଆମ୍ବର ବିଭିନ୍ନ ପ୍ରକାର ନୂଆ ନୂଆ କିସମ ସବୁ ଆସିଲାଣି। ତା ଭିତରେ ଆପଣଙ୍କର ବମ୍ବେ ଗ୍ରୀନ୍, ହିମସାଗର, ଲଙ୍ଗରା, ମଲ୍ଲିକା, ତାପରେ ସୁବର୍ଣ୍ଣରେଖା, ଅର୍କା ନୀଳାଚଳ, ସିନ୍ଧୁ, ଆମ୍ରପଲ୍ଲୀ, ଦଶହରୀ ଆଉ ଏଇସବୁ କିସମ ସବୁ ବଜାରରେ ଉପଲବ୍ଧ ଅଛି। ଯଦି ଆପଣ ସହଳ କିସମ ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଅର୍କା ନୀଳାଚଳ ସେଇଟା ଆପଣ ଇଏ କରନ୍ତୁ ଏବଂ ଅର୍କା ନୀଳାଚଳ ଶୀଘ୍ର ଆର ଅମଳ ଅବଧି ଆପଣଙ୍କର ପାଖାପାଖି ମେରେ ଆପଣଙ୍କର ପାଚି ଯାଇଥାଏ। ଆମ୍ବ ଗଛ ଲଗାଇବା ସମୟରେ ଆପଣ ପ୍ରତି ଗାତ ଯେଉଁଗୁଡ଼ାକ ଯଦି ଆଗରୁ ଆପଣ ଖୋଳିଛନ୍ତି, ଖରାଦିନେ ଯଦି ଗାତ ଖୋଳିଛନ୍ତି, ସେଇ ଗାତକୁ ପ୍ରଥମେ କ'ଣ କରନ୍ତୁ ନା ଶୁଖିଲା ପତ୍ର ପକାଇ ତାକୁ ପ୍ରଥମେ ଶୁଖିଲା ପତ୍ରକୁ ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲା ପରେ ଆପଣଙ୍କର ଗାତ ବିଶୋଧନ ହୋଇଗଲା। କିଛି ଜାଗାରେ ପ୍ରବଳ ବର୍ଷା ହେଲାଣି, ସେହିସବୁ ଜାଗାରେ ଆପଣ ପ୍ରଥମେ ଭଲ ଭାବରେ ଆପଣଙ୍କର ଗୁଣ୍ଡ ଶୁଖିଲା ଖତ ଯେଉଁଟାକି 2ରୁ 3 ଝୋଡ଼ି ଆପଣ ନେଇପାରିବେ। ତେଣୁ ଏଇସବୁ ଲଗାଇଲା ବେଳେ ସାଧାରଣତଃ ଆମେ ପ୍ରଥମେ ଜାଣିବା ଯେ ପ୍ରଥମେ ଆପଣଙ୍କର ଯେଉଁ ମୁଖ୍ୟ କିଆରରେ, ସେ ମୁଖ୍ୟ କିଆରରେ ଆପଣ ଗାତ ଖୋଳନ୍ତୁ। ଗାତ ସାଧାରଣତଃ ଆମ୍ବ ଗଛ ପାଇଁ ଯଦି ଆପଣ ଗାତ ଖୋଳିବାକୁ ଚାହୁଁଛନ୍ତି, 1 ମିଟର ଲମ୍ବା, 1 ମିଟର ଚଉଡ଼ା, ଗଭୀର 1 ମିଟରରେ ଆପଣଙ୍କର ଗାତ ଖୋଳନ୍ତୁ। ଗାତ ଖୋଳି ସାରିଲା ପରେ ଆପଣ ସାଧାରଣତଃ ଯେତେବେଳେ ଗାତ ଖୋଳିବେ କିଛି ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯେଉଁ ଉପର 0ରୁ 15 ସେଣ୍ଟିମିଟର ଆପଣ ଗାତ ଖୋଳିବେ, ସେଇ 15 ସେଣ୍ଟିମିଟର ମାଟିକୁ ଗୋଟେ ଜାଗାରେ ରଖନ୍ତୁ ଏବଂ ପାଖି ଆଉ ବାକି ଯେଉଁ 75 ସେଣ୍ଟିମିଟର ବା 1 ମିଟର ଆପଣ ଗାତ ଖୋଳୁଛନ୍ତି, ସେ ମାଟିକୁ ଅଲଗା ରଖନ୍ତୁ। ନା ଗାତରେ ପ୍ରଥମେ ଆପଣ ଯେଉଁ ତଳ ମାଟି ଯେଉଁଟା ରହିଛି ସେଇଟା ଗୋଟେ ସାଇଡ଼୍ରେ ଆପଣଙ୍କୁ କହିଛି ସେଇଟା ରଖିଥିବେ, ଆଉ ଯେଉଁଟା ଉପର ମାଟି ପ୍ରଥମେ ସେଇ ଉପର ମାଟିକୁ ତଳକୁ ଦେବେ ଏବଂ ତଳ ମାଟିକୁ ଉପରେ ଦେବେ। ସାଧାରଣତଃ ଯେତେବେଳେ ଆପଣ ଦେବେ ସେତେବେଳେ ଆପଣଙ୍କର ଆବଶ୍ୟକ ମୁତାବକ ଯେଉଁ ପ୍ରତି ଗଛ ପାଇଁ ପାଖାପାଖି 80 ଗ୍ରାମ ଆପଣଙ୍କର ନାଇଟ୍ରୋଜେନ୍, ପାଖାପାଖି 100 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ 60 ଗ୍ରାମ ହେଉଛି ପଟାସ, ତା ସହିତ 7ରୁ 10 ଗ୍ରାମ ଆପଣଙ୍କୁ ଫୋରେଟ୍ ଦରକାର। ସାଧାରଣତଃ ସବୁ ଜାଗାରେ ଉଇ ଲାଗିବାର ସମ୍ଭାବନା ଥାଏ। ଯଦି ବର୍ଷା ଆପଣଙ୍କର 10ରୁ 15 ଦିନ ମାନେ ଡ୍ରାଏ ସ୍ପେଲ୍ ଯଦି ରୁହେ, ବର୍ଷା ଯଦି ଛାଡ଼ିଯାଏ, ସେହି ସମୟରେ ଗଛରେ ଉଇ ଲାଗିବାର ସମ୍ଭାବନା ଥାଏ। ତେଣୁ ତାକୁ ଆପଣ ଦୂର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଗାତରେ ପ୍ରଥମେ ଆପଣ ଦେଖିବେ ଯେ ପଲିଥିନ୍ ବା ଗଛର ଚେର ଯେଉଁଟାକି ରହୁଛି, ରୁଟ୍ ଷ୍ଟକ୍ ବା ସାପ୍ଲିଂ ଆମେ ଯେଉଁଟା ନେଉଛେ ଆମ୍ବ ଚାରା, ସେଇ କଲମୀ ଚାରାକୁ ଆମେ ପ୍ରଥମେ ଗାତରେ ରଖିବା, ଦେଖିବା ତା'ର କେତେ ଓଜନ, ସେହି ହିସାବରେ ମାଟି ପ୍ରଥମେ ପ୍ରୟୋଗ କରନ୍ତୁ। ତା ସହିତ ତଳରେ ଆପଣଙ୍କର କିଛି ସାର ଏବଂ ଫୋରେଟ୍, ଅଧା ଫୋରେଟ୍ ଆପଣ ଦେବେ। ତାପରେ ଗଛକୁ ଆପଣ ରଖିବେ। ଗଛ ରଖି ସାରିଲା ପରେ ଭଲ ଭାବରେ ଆପଣ ଅବଶିଷ୍ଟାଂଶ ମାଟି ଉପରେ ଦେଇ ଫୋରେଟ୍ ମାତ୍ରା ଦେଇ ସାର ଯେଉଁଟା କହିଲି 80, 100, 60 ଗ୍ରାମ ପ୍ରତି ଗଛ ପ୍ରତି ଆପଣ ଦେବେ। ତେଣୁ ଦେଇସାରିଲା ପରେ ଗଛକୁ ଆପଣ ଚାରି ସାଇଡ଼୍ରେ ଗୋଡ଼ରେ ତାକୁ ଭଲ ଭାବରେ ପ୍ରେସ୍ କରିବେ। ମଝିଟାକୁ ଆପଣ ବୁଢ଼ା ଆଙ୍ଗୁଳି ସନ୍ଧି ମଝିରେ ରଖିକି ଆପଣ ତାକୁ ଟାଣିବେ। ଟାଣିଲେ ଗଛ ଆଉ ବଙ୍କା ହେବାର ସମ୍ଭାବନା କମ୍ ଥାଏ ଏବଂ ଯଦି ମାଟି କମ୍ପାକ୍ଟ ଠିକ୍ ରହିଲା ତାହେଲେ ଗଛ ଆପଣଙ୍କର ଭଲ ଭାବରେ ଅଭିବୃଦ୍ଧି ହୋଇଥାଏ। ଗୋଟେ ଏକର ଯଦି ଆପଣ ଚାଷ କରିବାକୁ ଯାଉଛନ୍ତି, ସାଧାରଣତଃ ଗୋଟେ ଏକର ହେଉଛି 4000 ସ୍କୋୟାର ମିଟର ଏବଂ 4000 ସ୍କୋୟାର ମିଟରରେ ଯଦି ଆପଣଙ୍କର ଡେଙ୍ଗା ବା ଆପଣଙ୍କର ଦେଶୀ ଗଛ ଆପଣ ଲଗାଉଛନ୍ତି ତାହେଲେ ଆପଣଙ୍କର 10 ମିଟର ବ୍ୟବଧାନରେ ଆପଣ ଲଗାଇବେ। ଯଦି ଆପଣ ଚାରା ଗଛ ଲଗାଉଛନ୍ତି ତାହେଲେ ଆପଣଙ୍କର 6ରୁ 6 ମିଟର ଯଦି ଆପଣ ଲଗାଇବେ ତାହେଲେ 6 ଗୁଣନ 6 ହେଲା 36। ଆପଣଙ୍କର ଗୋଟେ ଏକର ହେଉଛି 4000, 4000 ବାଇ ଆପଣ ଯଦି 36 କରିବେ ପାଖାପାଖି ଆପଣଙ୍କର 111ରୁ 112ଟା ଗଛ ଆସିବ। ସେଇଭଳିଆ ଯଦି ଆପଣ 7 ମିଟରରୁ 7 ମିଟର ବ୍ୟବଧାନ ରଖିବେ ତାହେଲେ 82ଟା ଗଛ ଆସିବ। ଏବଂ ତା ସହିତ ଆପଣଙ୍କର ଯଦି 5ରୁ 5 ମିଟର ଆପଣଙ୍କର ଯଦି ଆପଣ ବ୍ୟବଧାନରେ ଗଛ ଲଗାଇବେ, ଧାଡ଼ିକୁ ଧାଡ଼ି 5 ମିଟର, ଗଛକୁ ଗଛ 5 ମିଟର, ତାହେଲେ 160ଟା ଗଛ ଆସିବ। କିନ୍ତୁ ସାଧାରଣତଃ ଏବେ ultra high density mango plantation ଆରମ୍ଭ ହେଲାଣି ଏବଂ ସେଥିପାଇଁ ପାଖାପାଖି ଆପଣଙ୍କର ଧାଡ଼ିକୁ ଧାଡ଼ି 2.5 ମିଟର ଏବଂ ଗଛକୁ ଗଛ 2 ମିଟର ବ୍ୟବଧାନରେ ଲଗାଉଛନ୍ତି ଏବଂ ପାଖାପାଖି ଏଥିରେ ଗୋଟେ ଏକରରେ 800 ଗଛ ଆସିବ। ଏବଂ ପ୍ରତିବର୍ଷ ଆର କେନୋପି ଆପଣ ମ୍ୟାନେଜ୍ ଯଦି କରିବେ ବା ଡାଳ ଠିକ୍ ଭାବରେ କଟାଜୁକା ଠିକ୍ ଭାବରେ କଲେ ଆପଣଙ୍କର ଅମଳ ଠିକ୍ ଭାବରେ ଆସିବ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଆମ୍ବ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ଗୋଟିଏ କିସମ ଲାଇକ୍ ଆମ୍ରପଲ୍ଲୀ ଯଦି ଆପଣ ଗୋଟେ ଜାଗାରେ ଲଗାଉଛନ୍ତି ତାହେଲେ ଆମ୍ରପଲ୍ଲୀ 10 ବର୍ଷ ପରେ ସେଥିରେ ଆମ୍ରପଲ୍ଲୀର ଆକାର ଛୋଟ ହୋଇଥାଏ। ତେଣୁ ଆପଣ ସବୁବେଳେ ମିକ୍ସ ଗଛ ଲଗାନ୍ତୁ। ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ଆପଣଙ୍କର ହିମସାଗର ବା ସୁବର୍ଣ୍ଣରେଖା, ଅର୍କା ନୀଳାଚଳ ବା ସିନ୍ଧୁ, ଯାହା ବି ଆପଣ ଲଗାଉଛନ୍ତି, ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ସେହିସବୁ ଗଛ ଠିକ୍ ବ୍ୟବଧାନରେ ଆଉ ଠିକ୍ ଭାବରେ ଯଦି ପରିଚାଳନା କରିବେ, ତାହେଲେ ଆପଣ ଅମଳ ପାଇପାରିବେ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ନଡ଼ିଆ ଗଛ, ସାଧାରଣତଃ ଏବେ ବିଭିନ୍ନ ଜାଗାରେ ଯେଉଁ ଚାଷୀ ଭାଇମାନଙ୍କର ନଡ଼ିଆ ଗଛ ଅଛି, ସେମାନେ ସାଧାରଣତଃ ଗେଟୁମା ଖସିବାର ଚାରିଆଡ଼େ ମୁଁ ଦେଖୁଛି ପ୍ରତି ଗଛ ମୂଳରେ ଆପଣଙ୍କର କିଛି ନଡ଼ିଆ, ଯେଉଁ ଛୋଟ ଛୋଟ ନଡ଼ିଆ ସବୁ ଖସି ପଡ଼ୁଛି, ସେଇଟା ହେଉଛି ବୋରନ୍ ଡେଫିସିଏନ୍ସି। ଆପଣ 2 ଯୋଡ଼ା ଗୋବର ଖତ ଏବଂ ପାଖାପାଖି 100 ଗ୍ରାମ ଆପଣଙ୍କର ବୋରାକ୍ସ ମିଶାଇ, ବୋରନ୍ ଡେଫିସିଏନ୍ସିରେ ଆପଣଙ୍କର ସେଇଟା ହେଇଥାଏ। ତେଣୁ ବୋରାକ୍ସ ଆପଣଙ୍କର ପାଉଡ଼ର 2 ଯୋଡ଼ା ଗୋବର ଖତ ସହିତ ମିଶାଇ ଗଛ ମୂଳରେ ଦେଲେ ଆପଣଙ୍କର ଯେଉଁ ଗେଟୁମା ଖସୁଛି ସେଇଟା କମିଯିବ। ସେଇଭଳିଆ ଯଦି ଆପଣ ନୂଆ ଗଛ ଲଗାଇବାକୁ ଚାହୁଁଛନ୍ତି, ଏଇଟା ହେଉଛି ଉପଯୁକ୍ତ ସମୟ। ଆପଣ ଜୁଲାଇ ଅଗଷ୍ଟ ମାସରେ ଆପଣ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଆପଣ ଗଛ ଲଗାଇ ପାରିବେ। ଯଦି ଆପଣ ଲମ୍ବା ଗଛ ଲଗାଉଛନ୍ତି, ଲମ୍ବା ଗଛ ପାଇଁ ବ୍ୟବଧାନ ରଖନ୍ତୁ 7.5, ଗଛକୁ ଗଛ, ଧାଡ଼ିକୁ ଧାଡ଼ି 7.5। ଯଦି 7.5 7.5 ଆପଣ ବ୍ୟବଧାନ ରଖିବେ, ପାଖାପାଖି ଆପଣଙ୍କର 72ଟା ଗଛ ଲାଗିବ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ଡୁଆର୍ଫ ଆପଣ ଲଗାଇବାକୁ ଚାହୁଁଛନ୍ତି, 5ରୁ 6 ମିଟର ବ୍ୟବଧାନରେ ଯଦି 5 ମିଟର 5 ମିଟର ରଖିବେ, 160ଟା ଲାଗିବ। ଯଦି 6 ମିଟର ଲଗାଇବେ, ତାହେଲେ 111ଟାରୁ 112ଟା ଗଛ ଲାଗିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ରଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ବେହେରା, ସିଏ ଆମ୍ବ କଷି ଅଦା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀ ଭାଇମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବୁଆ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବୁଆ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦରସା, ଚିକିଡ଼ା, ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବୁଆ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି, ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତାପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା, ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବନଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବନଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖେଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ। ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର୍ ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର୍ ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗାଇବେ, ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ। ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ, ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବଧି ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର୍ ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ। କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ। ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେଇ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶାଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ, ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। ଦେଖିବେ କି କେତେବେଳେ ଆପଣଙ୍କର ଅମଳ ପାଇଁ କେତେବେଳେ ଶୁଭ ହେବ ନା, ଯେତେବେଳେ ଦେଖିବେ କି ଆପଣଙ୍କର ଅଦାରେ ଯେମିତି ଦେଖିବେ କି ଗଛଟି ଆପଣଙ୍କର ବ୍ରାଉନ୍ କଲର୍ର ହେଇକିନା ଗଛଟି କ'ଣ କରିବ ନା ତଳ ଆଡ଼କୁ ମୁହାଣିଆ କରିବା ଷ୍ଟାର୍ଟ କରିବ ଏବଂ ଗଛଟି ଫାଷ୍ଟ କ'ଣ କରିବ ନା ହଳଦିଆ ରଙ୍ଗରେ ପରିଣତ ହେବ। ତାପରେ ସେଇଟା କ୍ରମଶଃ ବାଦାମୀ ରଙ୍ଗରେ ପରିଣତ ହେଇକିନା ଗଛ ଗୁଡ଼ିକ ଫାଷ୍ଟ ମରିବା ଷ୍ଟାର୍ଟ କରିବ। ତ ସେଇଟା ହେଉଛି ଆପଣଙ୍କର ଅମଳ କରିବାର ପ୍ରକୃଷ୍ଟ ସମୟ। ତାପରେ ଯେତିକି ଅଦାରେ ଯେତିକି ଆପଣଙ୍କର କାଦୁଅ ଲାଗିଛି ବା ଯାହା ବି ଲାଗିଛି, ତାକୁ କ'ଣ କରିବେ ନା ପରିଷ୍କାର ପାଣିରେ ଧୋଇକିନା ତାକୁ ପୋଛିଦେବେ ଏବଂ ତାକୁ ଗୋଟେ ଭଲ ଜାଗାରେ କ'ଣ କରିବେ ନା ଶୁଖେଇଦେବେ। ତାପରେ ଏଇଟା ଆପଣଙ୍କର ସାଧାରଣତଃ ଆପଣ ପାଖ ମାର୍କେଟରେ ତାକୁ ବିକ୍ରି କରିଦେଇପାରିବେ, ନହେଲେ ଆପଣଙ୍କର ଘରେ ମଧ୍ୟ ସାଇତି ରଖିଦେଇପାରିବେ। ଯେହେତୁ ହେକ୍ଟର ହେକ୍ଟର ପିଛା ଚାଷ କରୁଛନ୍ତି, ଆପଣ ନିହାତି ଭାବରେ ଆମ୍ବ ଅଦାରୁ 15ରୁ 20 ଟନ୍ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବେ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେଉଁ ଉପରୋକ୍ତ ଆପଣଙ୍କୁ ଜ୍ଞାନକୌଶଳ ଗୁଡ଼ିକ ଦିଆହେଲା, ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରିକିନା ଯଦି ଆପଣ ଆମ୍ବ ଅଦା ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏଥିରୁ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।